ଦିବ୍ୟାତ୍ମା ପୁରୁଷ ସ୍ୱାମୀଜୀ, ଆମର ମଠାଧୀଶ ଏବଂ ବିଶେଷ ଭାବରେ ଆମର ବିଶ୍ୱନାଥ ବାବା ଏବଂ ଆଶ୍ରମର ପରିଚାଳକ ମୋର ପ୍ରିୟ ଅଶୋକ ବାବୁ, ବିଶେଶ୍ୱର ଭାଇ ଏବଂ ମୋର ଜଣେ ବନ୍ଧୁ ଯେ ଦୀର୍ଘଦିନ ଧରି ଆମର ମାହାଙ୍ଗା ପୁଷ୍ପଗିରି କଲେଜରେ ମୋ ସହିତ ଆମେ ଦୀର୍ଘଦିନ ଧରି କଲେଜ ପରିସରରେ କାର୍ଯ୍ୟ କରିଛୁ, ଡକ୍ଟର ନିରଞ୍ଜନ ସାହୁ। ଆପଣମାନେ ପାଲାରେ ବିଶେଷ ଭାବରେ ଲଢ଼େଇ ପାଲାରେ ତାଙ୍କୁ ଦେଖୁଥିବେ। ଆପଣମାନେ ସମସ୍ତେ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ସବୁ କଥା ସରିଲାଣି। ମୁଁ ଭାବୁଛି ମିଠା ଖାଇବା ପରେ ଯେମିତି ବରା ଗୁଲଗୁଲା ପ୍ରତି ଆସକ୍ତି ନଥାଏ, ସେମିତି ହେବ। ସବୁ ଦିବ୍ୟାତ୍ମା ପୁରୁଷମାନେ ସାରଗର୍ଭକ ଆଧ୍ୟାତ୍ମିକ ତତ୍ତ୍ୱ ଶୁଣିବା ପରେ ମୋତେ ଯେଉଁ ବିଶେଶ୍ୱର ଭାଇ ଡାକିକି କହିଲେ, ମୁଁ ନିଜକୁ ଟିକେ ନ୍ୟୁନ ମନେ କରୁଛି। ଯାହା ହଉ, ସେଇ ପୂଜ୍ୟ ଆତ୍ମାରାମ ଦେବ କ'ଣ ସେ ନ କରିଛନ୍ତି ମୁଁ ବିଶ୍ୱାସ କରିପାରୁନି। ବହୁବାର ଆସିଛି, କିନ୍ତୁ ବିଶ୍ୱେଶ୍ୱର ଭାଇ ଏବଂ ଅଶୋକ ବାବୁ ମୋତେ ଗୋଟେ କ୍ଷୁଦ୍ର ଦାୟିତ୍ୱ ଦେଲେ, ତମେ ମଠ ବିଷୟରେ କିଛି ଲେଖ, ଗୋଟେ ପୁସ୍ତିକା ପ୍ରକାଶନ କର। ମୁଁ ଭାବୁଛି ସେ ବାବାଙ୍କର ଆଶୀର୍ବାଦ, ସବୁ କଥା ଶୁଣିବା ପରେ ଛୋଟିଆ ପୁସ୍ତିକାଟି ଲେଖିଲି, କିନ୍ତୁ ତା'ର ଏତେ ମହକ ମୁଁ ଏବେ ଉପଲବ୍ଧି କରୁଛି। ବିଭିନ୍ନ ଆଡ଼ୁ ଫୋନ୍ ଆସୁଛି, ଯେଉଁମାନେ ସେ ପୁସ୍ତିକାଟି ପାଇଛନ୍ତି ଏବଂ ସେଥିରେ ଯାହା ସବୁ ବର୍ଣ୍ଣନା କରାହେଇଛି, ଆଗରୁ ବହୁତ ବାବା ନିଜେ ବର୍ଣ୍ଣନା କରିଛନ୍ତି, ଅନ୍ୟମାନେ ବର୍ଣ୍ଣନା କରିଛନ୍ତି। ମୁଁ ତାକୁ ବାହାର କରି ନିଜକୁ ଗର୍ବିତ ମନେ କରିବା ସହିତ ମୋର ଯେଉଁ ମାହାଙ୍ଗା ଇତିହାସ କଥା କହୁଥିଲେ, ସେଥିରେ ମଧ୍ୟ ମୁଁ ଜଟାଧାରୀ ଆଶ୍ରମ ଏବଂ ବାବା ଆତ୍ମାରାମ ଦେବ ସେଇଟାକୁ ଗୋଟିଏ ତା ଭିତରେ ଆଲୋଚନା ରଖିଛି। ଇତିହାସ କହିଲେ ତ ଏଇସବୁ ଜିନିଷ। ତେଣୁ ମୁଁ ନିଜକୁ ବାରମ୍ବାର ଧନ୍ୟ ମନେ କରୁଛି ଏଇଥିପାଇଁ, ବାବାଙ୍କର ଯେଉଁ ନିଆରା କାର୍ଯ୍ୟକ୍ରମ, ଆପଣ ସର୍ପାଘାତ ହେଲା କିମ୍ବା କୌଣସି ଦୁରାସାଧ୍ୟ ରୋଗରେ ଆପଣ ପୀଡ଼ିତ ହୋଇଛନ୍ତି, ବାବା ତାଙ୍କର ସେ ଚେରମୂଳି ଔଷଧରେ ଭଲ କରୁଥିଲେ ଏବଂ ଏତେ ଆସ୍ଥା ପ୍ରକଟ କରିଥିଲେ, ପ୍ରାୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ତାଙ୍କ ପାଖକୁ, ବାବାଙ୍କ ପାଖକୁ ଆସୁଥିଲେ। ତେଣୁ ମୋର କହିବା କଥା, ମୋଟେ ଖୁବ୍ 2 ମିନିଟ୍ ଭିତରେ ମୋର ବକ୍ତବ୍ୟ ଶେଷ କରିବି। ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟ ମେତତ୍ ପଶୁବି ନାରାୟଣ, ଧର୍ମ ହିଁ ତେଷା ଅଧିକ ବିଶେଷା, ଧର୍ମେଣ ହୀନା ପଶୁ ବି ସମାନ। ଆମେ ଆଜି ସବୁ ଏତେ ଆଲୋଚନା ହେଲାଣି, ମୁଁ ଭାବୁଛି ସବୁ ଆମେ ପଶୁ ପାଲଟି ଯାଇଛେ। ଧର୍ମେଣ ହୀନା ପଶୁ ବି ସମ୍ମାନ। ଯାହା କହୁଥିଲେ ସବୁ ଆଲୋଚନା ସରିଲାଣି। ଆମେ କୀଟ ପତଙ୍ଗଠୁ ଆରମ୍ଭ କରି ସମସ୍ତେ ସେଇ ଖାଦ୍ୟ, ବସ୍ତ୍ର, ବାସଗୃହ ବା ଯୌନକ୍ରିୟା ଏଇସବୁ କାର୍ଯ୍ୟରେ ନିର୍ଲିପ୍ତ ରହୁଛ, କିନ୍ତୁ ଧର୍ମ ହିଁ ତେଷା ଅଧିକ ବିଶେଷ, ଧର୍ମକୁ ଆମେ ଭୁଲିଗଲେଣି। ଆପଣମାନେ ଦେଖୁଥିବେ କେତେ ଜଣ ବସିଛନ୍ତି, ଯାହା ସବୁ ପକ୍ୱ କେଶ। ଯୁବପିଢ଼ିମାନେ ଏଥିରୁ ଯେମିତି ଦୂରେଇ ଯାଉଛନ୍ତି। ବହୁତ ପତ୍ରପତ୍ରିକାରେ, ଦୈନିକ ସମ୍ବାଦପତ୍ରରେ ଆମେ ଏକଥା ଆଲୋଚନା କରୁଛୁ, ବିଭିନ୍ନ ଜାଗାରେ ବି ଆମେ ସରବ୍ୟ ହେଉଛୁ। ଏତେ କଥା କହୁଛ, କାହିଁ ଯୁବପିଢ଼ିମାନେ ତୁମ କଥାରେ ଆସୁଛନ୍ତି ଆଧ୍ୟାତ୍ମିକ ଆଲୋଚନାକୁ? ସେ ରାମଚରିତ ମାନସ ହେଉ, ସେ ମହିମା ଧର୍ମ ଆଲୋଚନା ହେଉ ବା ଯେକୌଣସି ଆଲୋଚନା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉ, ଯୁବପିଢ଼ିମାନେ ଯେମିତି ଭାବୁଛନ୍ତି ଏଠି କିଛି ମିଳିବନି, ଦୂରେଇ ଯାଉଛନ୍ତି। ତେଣୁ ମୋର ନିବେଦନ, ଆପଣମାନେ ତ ସବୁ ବାବାଙ୍କର ଆଶ୍ରିତ, ଆପଣ ଟିକେ ପିଲାମାନଙ୍କୁ ଆପଣଙ୍କର ସାମିଲ କରନ୍ତୁ। ଯାହା ଆମର ବିଶ୍ୱେଶ୍ୱର ଭାଇ କହୁଥିଲେ, ପ୍ରକୃତ ଯଦି ପିଲାମାନେ କି ଯୁବପିଢ଼ି ଦୂରେଇ ଯିବେ, ତାହେଲେ ଆମର ଇଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସାହୁ ବାବୁ, ଡକ୍ଟର ସାହୁ ମଧ୍ୟ ଆମେ କିଛି ସମୟ ପୂର୍ବରୁ କହୁଥିଲୁ, ଆଉ ଖାଲି ମାଳିକା କଥା ଆଲୋଚନା କଲାବେଳକୁ ଭୟଭୀତ ହେଇଯାଉଛନ୍ତି। 12 ହାତ ଖଣ୍ଡା, 12 ହାତ ଖଣ୍ଡା କଥା ପଡ଼ିଥିଲା ମାଳିକାର ଯେଉଁ, ଆରେ ନିଶ୍ୱାସ ପ୍ରଶ୍ୱାସକୁ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି 12 ହାତ ଖଣ୍ଡା।
12 ହାତ ଖଣ୍ଡା ଧରିକି ଆସିବେ, ବୁଲିବେ, ସବୁ ନିପାତ କରିଦେବେ। ଇଏ କିଛି ନୁହେଁ। ଆପଣମାନେ ଯେଉଁ ଭୟଭୀତ ହେଉଛନ୍ତି, ଯୁବପିଢ଼ିମାନେ ଭୟଭୀତ ହେଉଛନ୍ତି, ସିଏ ଛାଡ଼ିକି ଆଧ୍ୟାତ୍ମିକ ଦିଗରେ ଆସନ୍ତୁ। ଆମର ଆତ୍ମାଦେବଙ୍କ ପାଇଁ ଏ ଯେଉଁ ତାଙ୍କର ମନ ଭଜନ ପଢ଼ନ୍ତୁ କିମ୍ବା ତାଙ୍କର ପୁସ୍ତକ ପଢ଼ନ୍ତୁ ଏବଂ ତାଙ୍କର ଯେଉଁ ଆଦର୍ଶ, ସେବା, ତ୍ୟାଗ, ଏ ତାକୁ ପଢ଼ି ତାଙ୍କୁ ଯଦି ଆମେ କାର୍ଯ୍ୟରେ ଲଗେଇ ପାଇଲେ, ତାହେଲେ ତାହା ହେବ ଆତ୍ମା ଦେବଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ।